ଭାରତୀୟ ବଂଶୋଦ୍ଭବ ନାସା ମହାକାଶଚାରୀ ଅନିଲ ମେନନଙ୍କର ମହାକାଶ ଯାତ୍ରା। ଆଜି ଅନ୍ତର୍ଜାତୀୟ ମହାକାଶ ଗବେଷଣା କେନ୍ଦ୍ର ବାହାରେ ନିଜର ପ୍ରଥମ ମହାକାଶ ଯାତ୍ରା ସଫଳତାର ସହିତ ଆରମ୍ଭ କରିଛନ୍ତି ଅନିଲ। ୟୁଏସ୍ ସ୍ପେସ୍ ୱକ୍-96 ନାମରେ ନାମିତ ଏହି ଅପରେସନ ଭାରତୀୟ ସମୟ ସନ୍ଧ୍ୟା ୬ଟା ୩ରେ ଆରମ୍ଭ ହୋଇଛି। ଏହା ପ୍ରାୟ ସାଢେ ୬ରୁ ୭ ଘଣ୍ଟା ପର୍ଯ୍ୟନ୍ତ ଚାଲିବ। ମେନନଙ୍କ ସହିତ ଅଭିଜ୍ଞ ନାସା କମାଣ୍ଡର ଜେସିକା ମେୟର ମଧ୍ୟ ଏହି ମିଶନରେ ସାମିଲ ଅଛନ୍ତି। ଜେସିକାଙ୍କର ଏହା ହେଉଛି ଷଷ୍ଠ ସ୍ପେସ୍ ୱକ୍। ଜେସିକା ମେୟର ନାଲି ରଙ୍ଗର ଗାର ଥିବା ସୁଟ୍ ପିନ୍ଧିଛନ୍ତି ଏବଂ ଅନିଲ ମେନନ୍ ସମ୍ପୂର୍ଣ୍ଣ ଧଳା ରଙ୍ଗର ସୁଟ୍ ପିନ୍ଧିଛନ୍ତି। ଉଭୟ ମହାକାଶଚାରୀ ଷ୍ଟେସନର 3B power ଚ୍ୟାନେଲରେ ଆବଶ୍ୟକୀୟ ସଂଶୋଧନ କରୁଛନ୍ତି। ଚଳିତ ବର୍ଷ ଶେଷ ଆଡ଼କୁ ଆସିବାକୁ ଥିବା ଇରୋସା ଅର୍ଥାତ୍ International Space Station Rollout Solar ଆରେର ସ୍ଥାପନ ପାଇଁ ସେମାନେ ହାର୍ଡୱେୟାର ପ୍ରସ୍ତୁତ କରୁଛନ୍ତି। ଏହି ଅପଗ୍ରେଡ୍ ଦ୍ୱାରା ମହାକାଶ ଷ୍ଟେସନର ମୋଟ ବିଦ୍ୟୁତ ଶକ୍ତି ଯୋଗାଣ 20ରୁ 30% ବୃଦ୍ଧି ପାଇବ, ଯାହା ଭବିଷ୍ୟତର ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ପାଇଁ ବେଶ୍ ସହାୟକ ହେବ। ଡାକ୍ତର ତଥା ଇଞ୍ଜିନିୟର ଅନିଲ ମେନନ୍ 2021ରେ ନାସାର ମହାକାଶଚାରୀ ଦଳରେ ମନୋନୀତ ହୋଇଥିଲେ। ଏହା ପୂର୍ବରୁ ସେ ୟୁଏସ୍ ସ୍ପେସ୍ ଫୋର୍ସର ଜଣେ କର୍ଣ୍ଣଲ ଏବଂ ସ୍ପେସ୍ ଏକ୍ସର ପ୍ରଥମ ଫ୍ଲାଇଟ୍ ସର୍ଜନ ଭାବେ ବି କାର୍ଯ୍ୟ କରିଛନ୍ତି। ସେ 2026 ଜୁଲାଇ 14ରେ ଆଇଏସ୍ଏସ୍ରେ ପହଞ୍ଚିଥିଲେ। ଅନିଲ ଏହି ମାସରେ ଆହୁରି ଦୁଇଥର ସ୍ପେସ୍ ୱକ୍ କରିବାର କାର୍ଯ୍ୟକ୍ରମ ରହିଛି। ଅଧିକ ଆଲୋଚନା କରିବା, ଆମ ସହିତ ମହାକାଶ ବିଜ୍ଞାନୀ ଶ୍ରୀଯୁକ୍ତ ଶୁଭେନ୍ଦୁ ପଟ୍ଟନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ଶୁଭେନ୍ଦୁ ସାର୍, ସ୍ୱାଗତ ଆପଣଙ୍କୁ ଓଟିଭିରେ। ବିଶ୍ୱ ମହାକାଶ କ୍ଷେତ୍ରରେ ଭାରତୀୟ ବଂଶୋଦ୍ଭବ ବୈଜ୍ଞାନିକ ବା ମହାକାଶଚାରୀମାନଙ୍କର ଏ ଅବଦାନକୁ ଆପଣ କେମିତି ଦେଖନ୍ତି ଏବଂ ଏ ସ୍ପେସ୍ ୱକ୍ ବିଷୟରେ ଟିକେ ଆମକୁ ବିସ୍ତୃତ ସୂଚନା ଦିଅନ୍ତୁ। ଏ ସ୍ପେସ୍ ୱକ୍ ପ୍ରକୃତରେ କ'ଣ, ଏ ସମୟରେ କ'ଣ ସବୁ ବିପଦ ବା ଚ୍ୟାଲେଞ୍ଜେସ୍ ରହିଥାଏ ମହାକାଶଚାରୀମାନଙ୍କ ପାଇଁ?
ଦେଖନ୍ତୁ, ଆମର ଯୋଉ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନଟି ରହିଛି, ସେଇଟା ପ୍ରାୟ ପୃଥିବୀଠୁ 400 କିଲୋମିଟର ଉପରେ ରହି ଘୁରି ବୁଲୁଛି। ତ ସେଠି ବହୁତ ସମୟରେ ବିଭିନ୍ନ ପ୍ରକାର ବୈଜ୍ଞାନିକ ଯାଆନ୍ତି, ବିଭିନ୍ନ ଲୋକ ଯାଆନ୍ତି, ବିଭିନ୍ନ କାର୍ଯ୍ୟ ପାଇଁ ଯାଆନ୍ତି। ତ ସେ ବେଳେବେଳେ ସେଇ ସ୍ପେସ୍ ଷ୍ଟେସନ ଗୋଟେ ବଡ ଫୁଟବଲ ପଡିଆ ଭଳିଆ ଗୋଟେ ଘରଟିଏ, କେତେ ମଡ୍ୟୁଲ ରହିଛି, ତା ଭିତରେ ରହିଥାନ୍ତି। କିନ୍ତୁ କିଛି ସମୟରେ ସେମାନେ ବାହାରକୁ ଆସି ମହାକାଶରେ ଚାଲନ୍ତି ବା ଶୂନ୍ୟରେ ଚାଲନ୍ତି। ତାକୁ ଆମେ ସ୍ପେସ୍ ୱାକ୍ କହିଥାଉ। ସ୍ପେସ୍ ୱାକ୍ କହିବା ଅର୍ଥ ଜଣେ ବାହାରକୁ ଚାଲି ଆସିଲା, ସେ ମହାକାଶ ଏତିକି ବେଗରେ ଘୁରୁଛି, ଆମର ବହୁତ ବେଗରେ ଘୁରୁଛି ସ୍ପେସ୍ ଷ୍ଟେସନଟି। ତ ସେ ବେଗରେ ସେମାନେ ମହାକାଶରେ ମଧ୍ୟ ତା ସହିତ ଘୁରୁଥାନ୍ତି। ଆଉ ସେଠି ବହୁତ ସମୟରେ ବିପଦ ରହିଥାଏ ଏଇଥିପାଇଁ, ମହାକାଶରେ ଛୋଟ ବଡ ବିଭିନ୍ନ ପ୍ରକାର ଆକୃତିର କଣିକା ମାନେ ଘୁରି ବୁଲୁଥାନ୍ତି ଆଉ ସେଗୁଡ଼ିକ ବହୁତ ବେଗରେ ବୁଲୁଥାନ୍ତି। ଯଦି ସେଗୁଡ଼ିକ ସହିତ କେତେବେଳେ ସେମାନଙ୍କୁ ଧକ୍କା ହୁଏ, ତାହେଲେ ମାନେ ମୃତ୍ୟୁବରଣ କରିବାର ମଧ୍ୟ ସମ୍ଭାବନା ଥାଏ। କିନ୍ତୁ ସେମାନେ ତାକୁ ପ୍ରକୃତ ମାନେ ଗୋଟେ ବିପଦ ନ ହେବା ପାଇଁକା ବିଭିନ୍ନ ପ୍ରକାରର ପୋଷାକ ପିନ୍ଧିଥାନ୍ତି, ଯୋଉଟା ପ୍ରୋଟେକ୍ଟିଭ ଗିୟର୍ସ ଆମେ କହୁ। ଆଉ ତାଙ୍କର ଗୋଟେ ଦେହ ସହିତ ଗୋଟେ ଚେନ୍ ବନ୍ଧା ହେଇଥାଏ ସେଇ ମହାକାଶ ଯାନ ସହିତ। ତେଣୁ ମହାକାଶ ଯାନ ଯେତେ ଜୋରେ ବୁଲୁଥାଏ, ଏମାନେ ତା ସହିତ ମଧ୍ୟ ସେତିକି ଜୋରେ ଯାଉଥାନ୍ତି। ବହୁତ ସମୟରେ ମହାକାଶ ଯାନ ଗୁଡ଼ିକ ଖଣ୍ଡିଆ ଖାବରା ହେଇଯାଇଥାଏ ବା କିଛି ଡେଣ୍ଟିଂ ହେଇଯାଇଥାଏ, ସେଗୁଡ଼ିକ ସେମାନେ ବାହାରକୁ ଆସି ତାର ମରାମତି ମଧ୍ୟ କରିଥାନ୍ତି। ତ ଏଇଭଳିଆ ସ୍ପେସ୍ ୱାକ୍ ସମୟରେ ଯେତିକି ସୋଲାର ପ୍ୟାନେଲର ଏଥର ବ୍ୟବସ୍ଥା କରାଯାଇଛି ଲଗେଇବା ପାଇଁ, ତେଣୁ ସେ ମହାକାଶ ଯାନର ବାହାରକୁ ଆସିଥାଏ। ଆପଣ ଭାବନ୍ତୁ, ଗୋଟେ ଗାଡ଼ିଟେ, କାରଟେ ଯାଉଛି ବା ବସଟେ ଯାଉଛି, ବସ୍ ଉପରେ ଜଣେ ଲୋକ ରହିଛି ପୁରାପୁରି ବାହାରେ, କିନ୍ତୁ ବସଟି ଜୋରେ ଯାଉଛି। ଯେହେତୁ ସେଠି ବାୟୁମଣ୍ଡଳ ନାହିଁ, ବିନା ବାୟୁମଣ୍ଡଳରେ ବହୁତ ବେଗରେ ସେଠି ସେମାନେ ଘୁରି ବୁଲିବେ।
ଆଉ ଯେଉଁ କଥା ମୁଁ ଆପଣଙ୍କୁ କହୁଥିଲି ଯେ ଶୁଭ୍ରାଂଶୁ ଶୁକ୍ଳା କେମିତି ପୁରା ଭାରତକୁ ବିଶ୍ୱସ୍ତରରେ ଗର୍ବିତ କଲେ, ଏବେ ଅନିଲ ମେନନଙ୍କୁ ନେଇ ଚର୍ଚ୍ଚା। ତ ଯେଉଁ କଥା ମୁଁ କହୁଥିଲି ଆପଣଙ୍କୁ ଯେ ବିଶ୍ୱ ମହାକାଶ କ୍ଷେତ୍ରରେ ଜଣଙ୍କ ପରେ ଜଣେ ଭାରତୀୟ ବଂଶୋଦ୍ଭବ ବା ମହାକାଶଚାରୀ କେମିତି ଗର୍ବିତ କରୁଛନ୍ତି, ତାଙ୍କର ଏ ଅବଦାନକୁ ଆପଣ କେମିତି ଦେଖନ୍ତି ସାର୍?
ନିଶ୍ଚିନ୍ତ ଭାବରେ ଆମର ଭାରତ ପାଇଁ ତ ଆମେ ଗର୍ବ କରିବା କଥା ଭାରତବାସୀ। ତ ଆମେ ଅଧିକ ଗର୍ବ କରିବା ଯେତେବେଳେ ମାନେ ଜଣେ ଭାରତୀୟ ଯିବେ ମହାକାଶକୁ। ଶୁଭ୍ରାଂଶୁ ଶୁକ୍ଳା ତ ଯାଇଥିଲେ, କିନ୍ତୁ ସେ ତାଙ୍କର ମାନେ ଆମେରିକା ରକେଟରେ ଯାଇଥିଲେ। କିନ୍ତୁ ଆମର ଯେତେବେଳେ ଗଗନୟାନରେ ସେ ଯିବେ, ସେଟା ଆମ ପାଇଁ ଆହୁରି ଗର୍ବର ବିଷୟ ହେବ। ସେମିତି ଭାରତୀୟ ଜଣେ ଯିବା ଆଉ ଭାରତୀୟ ବଂଶଜ ଜଣେ ଯିବା ଭିତରେ ମଧ୍ୟ ଫରକ ରହୁଛି। ସେ ସିନା ଆମର ତାଙ୍କର ପିତାମାତା ଭାରତୀୟ ଥାଇପାରନ୍ତି, କିନ୍ତୁ ସେମାନେ ସମସ୍ତେ ଏବେ ଆମେରିକାରେ ବସବାସ, ଆଉ ଆମେରିକା ମାନେ ଭାରତକୁ ଫେରିବେ କି ନାହିଁ ତାହା ମଧ୍ୟ କହିବା କଷ୍ଟ। କିନ୍ତୁ ତଥାପି ବି ଆମେ ଗର୍ବ କରିବା ଉଚିତ, ଯେହେତୁ ଜଣେ ଭାରତର ବଂଶଜଙ୍କର ପିଲା ଯାଉଛନ୍ତି। କିନ୍ତୁ ଆମେ ଆହୁରି ଗର୍ବ କରିବା ଦରକାର, ଆମର ପିଲାମାନେ ସେଇଭଳିଆ ପ୍ରଚେଷ୍ଟା କରିବା ଦରକାର, ଯେମିତି ଆମେ ଭାରତୀୟ ଯାନରେ ମହାକାଶକୁ ଯିବା ଆଉ ଗବେଷଣା କରିବା।
ଆଚ୍ଛା, ଏଇ ଯେଉଁ ମିଶନ ସାର୍ ରହିଛି ଇରୋସା, କୁହାଯାଉଛି ଯେ International Space Station Rollout Solar Array, ଇଏ ପ୍ରକୃତରେ କ'ଣ ସ୍ଥାପନ କରାଯାଉଛି, ଏହାଦ୍ୱାରା କ'ଣ ସବୁ ଲାଭ ମିଳିବ ସାର୍?
ଦେଖନ୍ତୁ, ଆମର ଯେକୌଣସି ଗୋଟିଏ ଯାନ ହଉ ବା ଯେକୌଣସି ଗୋଟେ ସ୍ପେସ୍ ଷ୍ଟେସନ ହଉ, ଚଳେଇବା ପାଇଁକା ଶକ୍ତି ଆବଶ୍ୟକ ହୋଇଥାଏ।
ଆଉ ମହାକାଶରେ ଶକ୍ତି ଆମେ ତ ଜେନେରେଟ କରିପାରିବା ନାହିଁ, ପେଟ୍ରୋଲ ନାହିଁ, ଡିଜେଲ ନାହିଁ, ସେଥିପାଇଁ ଆମେ ସୂର୍ଯ୍ୟରୁ ଶକ୍ତି ଆହରଣ କରିଥାଏ। ଯେମିତି ଆମର ସୋଲାର ପ୍ୟାନେଲ ସବୁ ଘରେ ଲାଗୁଛି, ସେଠି ବହୁତ ବଡ ବଡ ସୋଲାର ପ୍ୟାନେଲ ଲାଗିଥାଏ। ଆରେ ମାନେ ଗୋଟେ କମ୍ବିନେସନ, ମାନେ ଗୁଡାଏ ଦଳକୁ ଆମେ ଆରେ ବୋଲି କହିଥାଏ। ତେଣୁ ଅନେକ ଗୁଡ଼ିଏ ଛୋଟ ଛୋଟ ମଡ୍ୟୁଲ ସେ ସୋଲାର ମଡ୍ୟୁଲ ଲଗେଇବେ ସେଠି ଇଏରେ, ଯାହାଫଳରେ କି ଯେତିକି ଶକ୍ତି ବର୍ତ୍ତମାନ ଉତ୍ପନ୍ନ ହଉଥିଲା ଆମର ସ୍ପେସ୍ ଷ୍ଟେସନରେ, ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରେ, ତାଠୁ ଅଧିକ ଶକ୍ତି ହବ। ତ ଅଧିକ ଶକ୍ତି ଉତ୍ପନ୍ନ ହେଲେ ତାକୁ ବିଭିନ୍ନ ଆହୁରି ଅଧିକ ପ୍ରକ୍ରିୟା ବା ଅଧିକ ଏକ୍ସପେରିମେଣ୍ଟ ପାଇଁ ବ୍ୟବହାର କରାଯିବ। ଯୋଉଟାକି ଆଗକୁ ଯୋଜନା କରି ରଖିଛନ୍ତି।
ଓକେ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ଆଲୋଚନା ପାଇଁ। ଆମ ସହିତ ମହାକାଶ ବିଜ୍ଞାନୀ ଶ୍ରୀଯୁକ୍ତ ଶୁଭେନ୍ଦୁ ପଟ୍ଟନାୟକ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଆମକୁ ବିସ୍ତୃତ ଭାବେ ବୁଝାଉଥିଲେ।